ମୁଁ ଆଜି ଆପଣମାନଙ୍କୁ ଏକ କବିତା ଶୁଣାଉଛି। କବିତାଟିକୁ ମୁଁ ନିଜେ ରଚନା କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। କବିତାର ଶୀର୍ଷକ ହେଉଛି ଛବି। ଯେତେବେଳେ ମୁଁ ଧରେ କଲମ, ଯେତେବେଳେ ମୁଁ ଧରେ କଲମ, କାଗଜ ଉପରେ ପଡ଼େ ଛାଇଟିଏ। ଯେତେବେଳେ ମୁଁ ଧରେ କଲମ, କାଗଜ ଉପରେ ପଡ଼େ ଛାଇଟିଏ। ସେ ଛାଇଟି ଦିଶେ କେତେବେଳେ ପକ୍ଷୀ, ସେ ଛାଇଟି ଦିଶେ କେତେବେଳେ ପକ୍ଷୀ, କେତେବେଳେ ପୁଣି ନର। ପକ୍ଷୀଟିଏ ଖୋଲା ଆକାଶ ତଳେ ଡେଣା ଝାଡ଼ି, ପକ୍ଷୀଟିଏ ଖୋଲା ଆକାଶ ତଳେ ଡେଣା ଝାଡ଼ି ଖୋଜଇ ନିଜ ଆହାର। ପକ୍ଷୀଟିଏ ଖୋଲା ଆକାଶ ତଳେ ଡେଣା ଝାଡ଼ି ଖୋଜଇ ନିଜ ଆହାର। କିନ୍ତୁ ଆହା, ମଣିଷଟିକୁ ଦେଖ, ଖାଦ୍ୟ ବିନା କେମିତି କରୁଛି ଆକୁଳ ଚିତ୍କାର। ପକ୍ଷୀଟିଏ ପୁଣି ଦାନାଟିକୁ ଆଣି, ପକ୍ଷୀଟିଏ ପୁଣି ଦାନାଟିକୁ ଆଣି ଖୁଆଏ ଛୁଆ ଥଣ୍ଟର। ପକ୍ଷୀଟିଏ ପୁଣି ଦାନାଟିକୁ ଆଣି ଖୁଆଏ ଛୁଆ ଥଣ୍ଟର। କିନ୍ତୁ ମଣିଷଟି ଖାଦ୍ୟ ପାଇଁ ପଛାଏ ନାହିଁ ଅନ୍ୟ ମୁହଁରେ ଦେବାକୁ ପ୍ରହାର। ସ୍ତବ୍ଧ ହେଲି, ସ୍ତବ୍ଧ ହେଲି ଦେଖି ଶ୍ରେଷ୍ଠ ଜୀବ ଆଖ୍ୟା, ସ୍ତବ୍ଧ ହେଲି ଦେଖି ଶ୍ରେଷ୍ଠ ଜୀବ ଆଖ୍ୟା ପାଇଥାଇ ଏଇ ନର। ବୁଦ୍ଧି ବିବେକରେ ଭରପୁର ଥାଇ ଇତର ଜୀବଠୁ ବେକାର। ନିରେଖି ଦେଖିଲି, ନିରେଖି ଦେଖିଲି ଛବିଟିକୁ ପୁଣି ଚାଲିଛି ସେଠି ବିଚାର। ନିରେଖି ଦେଖିଲି ଛବିଟିକୁ ପୁଣି ଚାଲିଛି ସେଠି ବିଚାର। ଯମରାଜ ବୋଲେ ହାୟରେ ମଣିଷ, ଯମରାଜ ବୋଲେ ହାୟରେ ମଣିଷ, ଯିବୁ କି ସେ ନର୍କପୁର?